ହଷ୍ଟେଲ।
ଆରେ, କ୍ୟୁଟ୍। ଏଠିକି ଆସ। ବାଲକୋନିକୁ ନେଇକି ଯାଉଛି, ସେଇଠି ବସିକି ସମସ୍ତେ ଚିଲ୍ କରନ୍ତି, ଚିଲ୍ ଚିଲ୍।
ଏଇଟା ହେଉଛି ଉତ୍କଳ ୟୁନିଭର୍ସିଟିର କି ହଷ୍ଟେଲ ଏଇଟା?
ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା ଛାତ୍ରୀ ନିବାସ, ଛାତ୍ରୀ ନିବାସ।
Ladies hostel 5.
Ladies hostel 5.
Self financing.
ଆଉ ଗନ ଭାव, that's enough.
This is very chill. They come here very often.
Wow.
ବର୍ଷା ହେଉଛି ବୋଲି କେହି
ବାସ୍ ଟିକେ ମେଣ୍ଟେନାନ୍ସ କରିବାର ଅଛି, ନହେଲେ ବହୁତ ଭଲ ଅଛି ଗାଇଜ୍, ବହୁତ ସୁନ୍ଦର ଅଛି।
ଏଇଠି ସମସ୍ତେ ଆସିକି ନିଜ
ବୟଫ୍ରେଣ୍ଡକୁ ମାଣ୍ଡୁକୁ ଦେଖା କରନ୍ତି।
ମାଣ୍ଡୁ ଦେଖା ନାହିଁ, ମାଣ୍ଡୁ କଥା ହୁଅନ୍ତି ଆଉ।
କଥା। ଆଚ୍ଛା। ଏଇଟା ଫାର୍ଷ୍ଟ ଫ୍ଲୋର ନା? ସେଠି ମରିଗଲେ ରୁମ୍ ହଷ୍ଟେଲର ଇଏ।
ଦିଦି ଆସିଲେ ସେ ଯିବ ଘରେ।
Room number 45, 46 and କେତେ ଏଠି ଟୋଟାଲ୍ କେତେଟା ରୁମ୍ ହେବ?
Total 200 plus.
ହଁ, ରୁମ୍ ନମ୍ବର 200 ବି ଅଛି। ଓବିୟସଲି ଏଇଟା ଫାର୍ଷ୍ଟ ଫ୍ଲୋର।
190, 100 something.
Oh my God.
ଅଛି।
ପିଲା ତାହେଲେ 1000 ଥିବେ ନା?
ନା।
500।
400, 500।
ଓବିୟସଲି ଗୋଟେ ରୁମ୍ରେ ଦୁଇ ତିନି ରହୁଛନ୍ତି ମାନେ ହେବନି ନା?
ଗୋଟେ ଡର୍ମି, ସେଟା ହେଲା ଡର୍ମିଟରୀ।
ଡର୍ମିଟୋରୀ ଯିବା, ଚୋରି ହେଇଗଲେ ତାପରେ ଆମ ନା ଦେବ। ମାନେ କେଉଁ ଫାର୍ଷ୍ଟ ଇୟର୍ ଛୁଆ ରହୁଛନ୍ତି?
ଫାର୍ମାସି।
ଫାର୍ମାସିର। ଷ୍ଟଡି ରୁମ୍, ଏଇଟା ହେଉଛି ଷ୍ଟଡି ରୁମ୍, ଦେଖନ୍ତୁ। ଆଉ ଷ୍ଟଡି ରୁମ୍ ଆଡ଼କୁ କାହିଁ ଯାଉଛୁ? ଆଉ ଯିବାନି, ଯିବେ ଆପଣ ଦେଖିବେ, ଭିତରେ ଭଲ ଅଛି।
ଟୁନଟୁନ ମାଉସୀ ପାଖକୁ ଯିବାର ଅଛି।
କ'ଣ ପାଇଁ?
ଓ ବାହାରଟାକୁ ଚାଲ, ବାହାରଟାକୁ ନାଇଁ, ବାହାରକୁ ଯିବାନି।
କ'ଣ ପାଇଁ?
ଟୁନଟୁନ ମାଉସୀ ଥିବ।
ଟୁନଟୁନ ମାଉସୀ ତ କହିଦେବୁ, ନ କହିବୁ ଯଦି ବାହାର କରିଦେବୁ ଆମକୁ।
ପୁଣି ତୁ ଆସିବୁ ନା 17କୁ?
ହଁ, ନା, ମୁଁ ଆସିବିନି।
କ'ଣ ପାଇଁ?
କାହିଁକି ଆସିବି? ତୁ ନଥିବୁ।
ରହିଯିବୁ, ମୁଁ ବେଡ଼୍ରେ ଶୋଇପଡ଼ିବ। ଏସବୁ ତ ଜାଣିଛୁ।
ନା, ଜାଣିଲେ ବି ଗୋଟେ ଭଲ ଲାଗିବ। ଏଇଟା ହେଉଛି ଅଫିସ୍ ରୁମ୍, ଆଉ ଏଠି ସବୁ ବସିଛନ୍ତି। ଏଇଠି ତ ବଢ଼ିଆ ସୁନ୍ଦର ହେଇଛି ବେ। କାହାନ୍ତି ଟୁନଟୁନ? ତାଙ୍କୁ ଡାକ କହ।
Having a great discussion. କିଏ ଆସିଲା? ଗୋଟେ ଝିଅ ଆସିଲା।
ତମର ଏବେ ବି ଆସୁଛନ୍ତି କ'ଣ?
ଇଏ ଫୋର୍ଥ ଇୟର୍, ମାନେ ପାସ୍ ଆଉଟ୍।
ଏଇଠି କ'ଣ ତମର ଗ୍ରାଉଣ୍ଡ ନା କ'ଣ?
ହଁ, ଆଇଡ଼ିଆ।
ଏଇଠି ତ ସୁନ୍ଦର ତାଙ୍କର କରିଛନ୍ତି ବେ, ବାଥରୁମ୍ ଫାଥରୁମ୍ ସବୁ ଅଫିସର ବୋଲି।
ହଁ, ତଳ ଫ୍ଲୋରଟା ବୋଲି ଆଉ।
ଷ୍ଟାଇଲ୍ ମାରିବ ଟୁନଟୁନ ମାଉସୀ ସେ ଏତେ ଭୁଲି ଯାଉଛନ୍ତି, ମୋତେ ଗାଳି ଦେଲେ ଧରିକି। ଏଇଟା ତ ଭଲ ସୁନ୍ଦର ଦେଖାଯାଉଛି, ଯିଏ ବାହାରେ ହୁଁ, ଭଲ ବେ।
ଏଇଠି ଆମର ପ୍ରୋଗ୍ରାମ ହୁଏ, ଫ୍ରେଶର୍ସ।
ଏଇ 15କୁ ଭଲ ହେବ କି ବେ?
ଏଇଟା ଆମେ ତ ଯିବୁ ଆଡମିନିଷ୍ଟ୍ରେଟିଭ।
ବାସ୍ ସେତିକି।
ହଁ।
ତିରଙ୍ଗା ହେବ, ସେ ମାତିବ ସତ୍ୟ।
ଏପଟା।
ଏବେ ବାଟ ଅଛି ତ।
ଆମେ ଦୁଇ ଜଣ ଏବେ ବସିକି ମୁଭି ଦେଖିଥାନ୍ତେ ୟାର।
ହୁଁ ନା, ହରର ବାଲା ଦେଖିଦେବା, କିଛି ନାହିଁ, ଟାଇମ୍ ତ ଏବେ ଅଛି। ଗୋଟେ ଘଣ୍ଟା ଦେଖିପାରିବୁନି ତୁ?
ତୁ ପୁଣି ପଳେଇବୁ ନା?
ଟିକେ please don't make me emotional.
ତୁ ହେ ତୁ ଦିଲ। ଆଣ୍ଟି ବୋଲେ ଇଏ କ'ଣ ଘର ଡ୍ରେସ୍ ପିନ୍ଧିକିନା?
ହଁ ବା, ଗାଳି ଧରିକି। ତାପରେ ପୁଣି ଶାଢ଼ୀ କଥା ମନେ ପକେଇକି କହିଲା, ହଁ।
ଓ ଇଏ ସିଏ ଯିଏ ଶାଢ଼ୀ ପିନ୍ଧିକି ଆସିଥିଲେ।
ଏବେ ଭାରି ଇଏ ବାହାରି ପଡ଼େ ପୋଡ଼ା
ମୁଁ ତାକୁ OABS କହିବାକୁ ନଥିଲା, ତାକୁ OAS exam ଅଛି, ତାପରେ ସାଲ୍ୟୁଟ୍ ମାରିଥାନ୍ତା।
ଟୁନଟୁନ ସତରେ ବୋଧେ ଟୁନଟୁନ ଭଳିଆ ଦେଖାଯାଉଛି। ତା ନାଁ ସେ ନିଜେ ଜାଣିନଥିବ ଟୁନଟୁନ।
चलो, ऊपर चलते हैं, हमारे रूम चलते हैं।
ଆଉ ଏଇଟା ହେଉଛି ମାନେ ଇଏ କରାଗଲା।
ଗାଈ।
ଗାଇକି ସେ କହୁଛି।
ଗାଇ ହ୍ୱାଟ୍ସଆପ୍।
ଇନଷ୍ଟାଗ୍ରାମ।
କ'ଣ? ହଁ, ସିରିୟସଲି ମୁଁ ହିଁ ଗାଇ।
ଏଇଟା ହେଉଛି ଗର୍ଲସ ହଷ୍ଟେଲ ଗାଇସ୍। ମରିଗଲେ ମାଲୋ, ଏତେ ଉପରୁ।
ये है हमारा ट्रैकिंग होता है, हर दिन का ट्रैकिंग। हर दिन ऊपर चढ़ चढ़ के जाते हैं। ତ ଟୁନଟୁନ ମାଉସୀ ଜାଣିଦେଲେ ତୁ 7 ଆସିଲେ ନୋ ପ୍ରୋବ୍ଲେମ୍।
ନା ବେ, ମୁଁ ତୁ ନଥିବୁ ମୁଁ କାହିଁକି ରହିବି କହ? ଚାଲନି ସେଠି କହିପାରିନି, ଏଠି ଅଛି ଚାଲନି। ସରିଲା ବି ଆଉ ନାହିଁ। ମରିଯା ତୁ, ନିଜ ରୁମ୍ରେ ଜାଣିପାରୁନି ମାଲୋ। ଖାଲି ଏଠି ଟିକେ ପାଣିର ଘୋର ଅବସ୍ଥା ଥାଇକି ବି ପାଣି ସବୁ ୱେଷ୍ଟ ହୁଏ। ସରିଲା, ଏ ଆସିଗଲା ତାଙ୍କ ରୁମ୍। ଏଇଠୁ ବାଏ।